ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପତି ତରକାରୀ, ଯାହାକି ଆମେ ଜାଗର ପୂର୍ବ ଦିନ ବନେଇଥାନ୍ତି, ଯାହାକି ଆମର ଏକ ବାରରେ ବନେଇ ଖାଆନ୍ତି। ଚାଲନ୍ତୁ, ମୁଁ ଆଜି ସେଇ ତରକାରୀ ଆପଣମାନଙ୍କୁ ନେଇକି ଆସିଛି। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏଇଭଳି ପତି ତରକାରୀ ନିହାତି ଭାବେ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆମେ ପତି ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଦେଖିନେବା। ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ଏଇଭଳି କାଟିଛି, ସୁଜୁନା ନାଡ଼ି ତିନୋଟି ନେଇଛି, ବାଇଗଣ ଦୁଇଟି ନେଇଛି, ବୋଇତାଳୁ ଟିକେ ନେଇଛି, ଆଉ ଗୋଟେ କଦଳୀ ନେଇଛି, ଆଉ ତା ସାଙ୍ଗ ଗାଜର ଆଉ ବିନ୍ସ, ଗ୍ରୀନ୍ ମଟର ନେଇଛି। ମସଲାରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଜିରା ପାଉଡ଼ର, ଫୁଟଣ, ଲଙ୍କା ପାଉଡ଼ର ଆଉ ଅଦା ନେଇଛି, ଆଉ ଏଥିରେ ବଡ଼ି ବି ନେଇଛି। ଦେଖିପାରୁଥିବେ, ଏସବୁକୁ ନେଇକି ଆମେ ପତି ତରକାରୀ ବନେଇବା। ଚାଲନ୍ତୁ ପ୍ରସ୍ତୁତି କରିବା ପତି ତରକାରୀ। ଦେଖନ୍ତୁ, ମୁଁ କୁକର୍ରେ ସିଟି ମାରିଦେବି, ଆପଣ ଚାହିଁଲେ କଢ଼ାରେ ସିଝେଇ ପାରିବେ। ମୁଁ କୁକର୍ରେ ପାଣି ଦେଇଦେଉଛି ଅଳ୍ପ, ତାପରେ ଆଉ ପାଣି ଦେବା। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବା ଗୁଡ଼ାକ ପକାଇଦେବା। ଦେଖନ୍ତୁ, ମୁଁ ସଜନା ନାଡ଼ି ପକାଇ ଦେଉଛି ଆଉ ଆଳୁ। ଦେଖନ୍ତୁ, ମୁଁ ସବୁ ପରିବା ଏକା ସାଙ୍ଗରେ ପକାଇ ଦେଉଛି। ଦେଖନ୍ତୁ, ତା ସାଙ୍ଗକୁ କଇଁଆ ମୁଁ ନେଇଛି, କଇଁଆ କହିବାକୁ ଭୁଲି ଯାଇଥିଲି। କଇଁଆ ନିହାତି ଭାବେ ନେବେ, କଇଁଆ ଆଉ ବରକୋଳି ନିହାତି ଭାବେ ନେବେ। ବରକୋଳି ନଥିବାରୁ ମୁଁ ଖାଲି କଇଁଆ ନେଇଛି। ଦେଖିପାରୁଥିବେ, କଇଁଆ ଅଳ୍ପ ଟିକେ ଦେବେ, ଯଦି ବେଶୀ ଖଟା କଇଁଆ ହେଇଥିବ ଅଳ୍ପ ଟିକେ ଦେବେ, ଆଉ ତା ସାଙ୍ଗକୁ ଚିନି ବି ଟିକେ ପକାଇବେ। ଦେଖନ୍ତୁ, ଏବେ ସବୁ ପରିବା ଏଥିରେ ମୁଁ ପକାଇ ଦେଉଛି। ଦେଖନ୍ତୁ, କାଟିକି ରଖିଥିବା ସବୁ ପରିବା ଏଥିରେ ପକାଇଦେବା। ଦେଖନ୍ତୁ, ପରିବା ମୁଁ ଏବେ ଭର୍ତ୍ତି କରିଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ହଳଦୀ ଦେଉଛି କଲର୍ ଅନୁସାରେ, ଆଉ ଏଥିରେ ମୁଁ ଦୁଇଟି ଟମାଟୋ ଦେବି। ଦେଖନ୍ତୁ, ଦୁଇଟି ଟମାଟୋ। ଏ ଟମାଟୋ ଦୁଇଟି ଉପରେ ଏଇଥିପାଇଁ ଦେଲି, ଆକୁ ସିଝେଇକି ଆମେ ସିଝିଗଲା ପରେ ଟମାଟୋ ଦୁଇଟାକୁ କାଢ଼ିଦେବା, ତାପରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କଇଁଆ ଦେଇଛି, ଗୋଟେ କଇଁଆ ମାତ୍ର ଦେଇଛି। ଏବେ ଆକୁ ଢାଙ୍କି ଦେଇକି ମାତ୍ର ଗୋଟେ ସିଟିରେ ଆମର ପରିବା ସିଝିଯିବ। ଦେଖନ୍ତୁ, ଏବେ ଗ୍ୟାସରେ ବସାଇ ଦେଇଛି। ଚାଲନ୍ତୁ, ପରିବା ତ ସିଝିଯିବ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ମୁଁ ଭାଜିକି ଗୁଣ୍ଡ କରିକି ନେଇଛି, ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ନେଇଛି। ଏଇ ଦୁଇଟି ମସଲା ଦେଲେ ବହୁତ ଟେଷ୍ଟ ହେଇଥାଏ, ବହୁତ ଭଲ ବାସ୍ନା ହେଇଥାଏ। ଆଉ ଅଦା ଛେଚା ଟିକେ ନେଇଛି, ଦେଖିପାରୁଥିବେ। ଏବେ ବଡ଼ି ନେଇଛି, ବଡ଼ିକି ପ୍ରଥମେ ଆମେ ବଡ଼ିକି ଭାଜିଦେବା। ଦେଖନ୍ତୁ, ପ୍ୟାନ୍ ବସାଇଦେବା, କଢ଼େଇରେ ତେଲକୁ ଟିକେ ଦେବା, ଦେଇକି
ଏ ଦୁଃଖୀର କଥା
ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ବଡ଼ିକି ଆମେ ବ୍ରାଉନ୍ କଲର୍ ଆସିଲେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଫୁଲ୍ ଗ୍ୟାସ୍ରେ ଭାଜିବା। ଦେଖନ୍ତୁ, ଆମର ବଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଜାଗର ପୂର୍ବ ଦିନ ଯେଉଁ ଏକ ବାର କରନ୍ତି, ସେଇଦିନ ଏଇଭଳି ତରକାରୀ ବନେଇକି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଭଲ ଲାଗିବ। ପତି ତରକାରୀ ଯାହାକୁ କହନ୍ତି। ଦେଖନ୍ତୁ, ବଡ଼ି ଆମର ହେଇଯାଇଛି, ଏବେ ଆମେ ୟାକୁ କାଢ଼ିଦେବା ପାତ୍ରକୁ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି, ଏବେ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ଏବେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପକାଇଦେବା। ଏବେ ଏଥିରେ ଫୁଟଣ ପକାଇଦେବା, ଆଉ କୁଟିକି ରଖିଥିବା ଅଦା ପେଷ୍ଟ, ଅଦାକୁ ପକାଇଦେବା। ଆକୁ ଟିକେ ଭାଜିଦେବା। ଏବେ ଏଥିରେ ଦେଖନ୍ତୁ, ଦୁଇଟି ଟମାଟୋ ଯାହାକି ପରିବାରେ ଦେଇକି ସିଝେଇଥିଲେ ତାକୁ ପକାଇଦେବା। ୟାକୁ ଟିକେ ମିକ୍ସ କରିଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା, ଘାଣ୍ଟି ଦେବା, ଭଲ ଭାବରେ ତେଲରେ ଫ୍ରାଏ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ପରିବାରେ ଲୁଣ ହଳଦୀ ଦେଇକି ସିଝେଇଥିଲେ, ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଦେବା।
ଆଉ ଭଜା ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ପରିବା ଗୁଡ଼ାକୁ ପକାଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ତରକାରୀ ଫୁଟିଗଲାଣି। ଏବେ ଏଥିରେ ଭଜା ଜିରା ପାଉଡ଼ର ଆଉ ଭଜା ଲଙ୍କା ପାଉଡ଼ର ଦେଇଦେବା ଗୋଟେ ଚାମଚ ଲେଖେ। ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ରଖିଥିବା ଭଜା ବଡ଼ିକି ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପତି ତରକାରୀ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପାତ୍ରକୁ କାଢ଼ିଦେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।